Okay, good evening dear students, welcome to Dear Ramesh sir YouTube channel. ଯେମିତିକି ଆମେ ସକାଳେ ଗୋଟେ କ୍ଲାସ୍ କରୁଥିଲେ, ଯାହାର କିଛିଟା ପ୍ରଶ୍ନ ଆମର ରହିଯାଇଥିଲା, ତ ତାର ପାର୍ଟ 2 ଏବେ ଆମେ ଡିସ୍କସ୍ କରିବାକୁ ଯାଉଛେ। ଆମ ସ୍ୱାଧୀନତା ଆନ୍ଦୋଳନ ହେଲା, ସକାଳେ ଆମେ ଆଲୋଚନା କରୁଥିଲେ, କିଛିଟା ପ୍ରଶ୍ନ ଆମର ରହିଯାଇଥିଲା, ଏବେ ଆମେ ବାକି ପ୍ରଶ୍ନ ତକ ଆଲୋଚନା କରିଦେବା। ଅଲରେଡ଼ି ପାଖାପାଖି 25ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ, ତ ସମସ୍ତେ ରେଡ଼ି ହେଇଯାଅ, ସବୁ ପ୍ରଶ୍ନର ଯେମିତି ସଠିକ୍ ସଠିକ୍ ଉତ୍ତର ଦେଇପାରିବ। ହେଲା, ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିଦେବା। ତା ପ୍ରଥମେ ଚାଲ 21 ନମ୍ବର ପ୍ରଶ୍ନରୁ ଟିକେ ରିଭିଜନ କରିବା ଆମ ସ୍ୱାଧୀନତା ଆନ୍ଦୋଳନ। ତ କୁହ, 21 ନମ୍ବର ପ୍ରଶ୍ନ ସ୍କ୍ରିନ୍ରେ ଅଛି, ତାର ଆନ୍ସର୍ କ'ଣ ହେବ? ଟିକେ ଶୀଘ୍ର କହିଦେବ ସମସ୍ତେ। 21 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଆମ ଜାତିର ପିତା କିଏ ସମସ୍ତେ ଜାଣିଛେ। ଅଲରେଡ଼ି ଆମେ ସକାଳେ 25ଟି ପ୍ରଶ୍ନ ଡିସ୍କସ୍ କରିସାରିଥିଲେ। ଯେଉଁମାନେ ପାର୍ଟ 1 ଦେଖିନ, ଯାଇକି ଆମର ପ୍ଲେଲିଷ୍ଟ ସେକ୍ସନକୁ ଯିବ, ବାକି ଯେତେ ସବୁ କ୍ଲାସ୍ ହେଇଛି ଅଲରେଡ଼ି ତାକୁ ଦେଖିପାରିବ। ହେଲା, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ ଆମ ସ୍ୱାଧୀନତା ଆନ୍ଦୋଳନ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। Okay, very good, right answer ହେବ option A, Mahatma Gandhi. Question number 22, Chauri Chaura ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହେଲା? କେତେ ବର୍ଷ ହେଇଥିଲା? ଥରେ ଡିସ୍କସ୍ କରିସାରିଛେ, ଯେଉଁମାନେ ଦେଖିସାରିଛ ଶୀଘ୍ର ଉତ୍ତର ଦେଇଦିଅ। Very good, okay, right answer ହେବ ଅପସନ୍ ବି, 2 ବର୍ଷ ଜେଲ ଦଣ୍ଡ ହେଇଥିଲା। ନେକ୍ସଟ ଯିବା 23 ନମ୍ବର ପ୍ରଶ୍ନକୁ। ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କଲେ? ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କଲେ? ତ ଆଉ ଥରେ ସମସ୍ତଙ୍କୁ କହିବି, ଏଇ ଚାପ୍ଟର ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଭାବେ ଏଥିରୁ ଗୋଟେରୁ ଦୁଇଟା ପ୍ରଶ୍ନ ଆସିବ। ତ ଏଇ ଚାପ୍ଟରର ସବୁକିଛି ସମସ୍ତେ ଦେଖିଦେବ। ଯେଉଁମାନେ ଏଯାଏ ପାର୍ଟ 1 ଦେଖିନ, ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2କୁ କଭର କରିଦେବ। ହେଲା, ଠିକ୍ ଅଛି। 23 ନମ୍ବର, ବହୁତ ବଢ଼ିଆ, ବହୁତ ଜଣ ଉତ୍ତର ବି ଦେଇସାରିଲେଣି ନା। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ଏଇସବୁ କାମ ଗାନ୍ଧିଜୀ ଜେଲରୁ ଫେରି ସାରିଲା ପରେ କରିଥିଲେ। ତାପରେ ଯିବା 24 ନମ୍ବର ପ୍ରଶ୍ନକୁ। ଭାରତ କେବେ ସ୍ୱାଧୀନତା ଲାଭ କଲା? ଚାଲ ଦେଖିବା କେତେ ଜଣ ଜାଣିଛ ସଠିକ୍ ଉତ୍ତର। ଭେରି ଗୁଡ୍, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ବି ହେଲା ସଠିକ୍ ଉତ୍ତର। ତାହେଲେ ଅଲରେଡ଼ି ସମସ୍ତଙ୍କର ମନେ ରହିଯାଇଛି, ତ ଆମେ ଯେତେ ଥର ଦେଖିବା ସବୁ ମନେ ରହିବ। ତ ଏକ୍ଜାମ୍ ପୂର୍ବରୁ ସମସ୍ତେ ଗୋଟେ କାମ କରିବ, ଏକ୍ଜାମ୍ ପୂର୍ବରୁ ଯେତେବେଳେ ଟାଇମ୍ ହେଉଛି ତମେ ପ୍ଲେଲିଷ୍ଟକୁ ଯିବ ପିଲାମାନେ, ପ୍ଲେଲିଷ୍ଟକୁ, ଆଉ ପ୍ଲେଲିଷ୍ଟରେ ଦେଖିବ OAV entrance, math class, English class, science class, social science class, ଚାରୋଟି ପ୍ଲେଲିଷ୍ଟ ଥିବ, ସବୁକୁ ଥରେ ଲେଖାଏଁ ଫଲୋ ଅପ୍ କରିଦେବ। ଥରେ ଲେଖାଏଁ ଯଦି ତୁମେ ତାକୁ ଓଭରଲୁକ୍ କରିଦେବ, କାରଣ ଆମେ ଡିସ୍କସ୍ କରିଥାଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ମନେ ରହିଯିବ ଆଉ ଏକ୍ଜାମ୍ ବେଲେ ବହୁତ ସହଜ ଲାଗିବ। ଏବେ ଚାଲ 25 ନମ୍ବର ପ୍ରଶ୍ନର ଉତ୍ତର ଦେବା। ସୁଭାଷ ବୋଷ ସର୍ବଦା ଲୋକମାନଙ୍କୁ କ'ଣ କହୁଥିଲେ? ସୁଭାଷ ଚନ୍ଦ୍ର ବୋଷ ସିଏ କ'ଣ କହୁଥିଲେ? Okay, give me blood, I will give you freedom. Mamata Jena ବହୁତ ବଢ଼ିଆ ସଠିକ୍ ଉତ୍ତର ଦେଇଛନ୍ତି। ରୁବି ମହାନ୍ତି, ପ୍ରାଚୀ ପ୍ରଧାନ, ଚିନ୍ମୟୀ ପ୍ରଧାନ, ସୌଦାମିନୀ, ତପନ ଏନ୍ ସ୍ୱାଧୀନ, ପ୍ରଦୀପ କୁମାର ପାତ୍ର, ସୁନନ୍ଦା ଠାକୁର, ଲକ୍ଷ୍ୟଜିତ ନାୟକ, ଓକେ, ଏସ୍ ଲର୍ଣ୍ଣିଂ, ସ୍ୱୟଂଜିତ, ବେବିନା ନାଗ, ଜୟଲକ୍ଷ୍ମୀ ସାମନ୍ତ, ରିତେଶ, ସାଇ ଚନ୍ଦନ, ବର୍ଷା ରାଉତ, ପ୍ରଦୀପ କୁମାର ପାତ୍ର, ସଙ୍ଗୀତା ଦାସ, ସୁନିତା ଜାଲି, ଦେବସ୍ମିତା, ସମସ୍ତଙ୍କର ସଠିକ୍ ଉତ୍ତର। ନା ଏଠି ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଉତ୍ତର, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଶ୍ରଦ୍ଧାଞ୍ଜଳି ଫ୍ଲୋରେନ୍ସ। ଓକେ, ଚାଲ ଆଗକୁ ବଢ଼ିବା। ପୂର୍ବୀ ପ୍ରତିଭା, 26 ନମ୍ବର ପ୍ରଶ୍ନ ପିଲା, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ଜାଣିଛ? ଯଦି ଜାଣିନ ମୁଁ ଉତ୍ତର ଶୀଘ୍ର କହିଦେବି। ଆଗକୁ ବଢ଼ିବା, କେତେ ଜଣ ଜାଣିଛ ଦେଖିବା। ଆମ ସ୍ୱାଧୀନତା ଆନ୍ଦୋଳନରେ ଅଛି ଏଇଟା, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ଭେରି ଗୁଡ୍, ନୟାଗଡ଼, ସି ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଫ୍ଲୋରେନ୍ସ ଜାଣିଛନ୍ତି, ଚିନ୍ମୟୀ ମଧ୍ୟ ଉତ୍ତର ଦେଇସାରିଛନ୍ତି, ଆଶୁତୋଷ, ଠିକ୍ ଅଛି, ଆଶୁତୋଷ, ଓକେ, ଶୁଭମ ବାରିକ, ସୀମା କଲସେର, ଓକେ। ଚାଲ ଆଗକୁ ବଢ଼ିବା, ସଠିକ୍ ଉତ୍ତର ତ ଦେଇସାରିଛ ଦୁଷ୍ମନ୍ତ ପ୍ରଧାନ। 37 ନମ୍ବର, ଚୌରି ଚୌରା କେଉଁଠାରେ ଅବସ୍ଥିତ? 27 ନମ୍ବର, ଚୌରି ଚୌରା କେଉଁଠାରେ ଅଛି? ଭେରି ଗୁଡ୍, ଅପସନ୍ ଏ, ଉତ୍ତରପ୍ରଦେଶରେ ଚୌରି ଚୌରା ରହିଛି ଆମର, ଉତ୍ତରପ୍ରଦେଶରେ ଚୌରି ଚୌରା ରହିଛି।
ପଞ୍ଜାବ ହେବନି। 27 ନମ୍ବର, ଉତ୍ତରପ୍ରଦେଶର ଚୌରି ଚୌରାଠାରେ ଘଟଣା ହେଇଥିଲା, ଯାହାକୁ ଆମେ କହୁଛେ ଚୌରି ଚୌରା ଘଟଣା। ହେଲା, ଗୋଟେ ହେଇଥିଲା ନା ନାଇଁ? ଜେଲରେ ଆମର ଜେଲ୍ ପୋଡ଼ି ଦେଇଥିଲେ। ଦେଖ, ଆସିଗଲା 28 ନମ୍ବର, ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? କେଉଁମାନେ କରିଥିଲେ ଚୌରି ଚୌରାଠାରେ ହିଂସାକାଣ୍ଡ? କିଏ କରିଥିଲା? ବ୍ରିଟିଶ ସିପାହୀମାନେ, ଭାରତୀୟ ଆନ୍ଦୋଳନକାରୀମାନେ, ବ୍ରିଟିଶ ପୋଲିସ ମାନେ, ଇଂରେଜ ସରକାର। କିଏ କରିଥିଲେ ହିଂସାକାଣ୍ଡ ସେଠି, ଯେଉଁମାନେ କି ଆମର ଜେଲକୁ ପୋଡ଼ି ଦେଇଥିଲେ? 22 ଜଣ ପୋଲିସଙ୍କର ମୃତ୍ୟୁବରଣ ହେଇଥିଲା ସେଠାରେ, ଯାହାକୁ ଆମେ ଚୌରି ଚୌରା ଆନ୍ଦୋଳନ କହୁଛେ। 28 ନମ୍ବର ନା ଭାରତୀୟ ଆନ୍ଦୋଳନକାରୀମାନେ, ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 29, ସୁଭାଷ ବୋଷ ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେଉଥିଲେ? ସୁଭାଷ ଚନ୍ଦ୍ର ବୋଷ ସୈନ୍ୟମାନଙ୍କୁ କ'ଣ କହୁଥିଲେ? ଦେଖିଦିଅ। 29, ସୁଭାଷ ଚନ୍ଦ୍ର ବୋଷ ସୈନ୍ୟମାନଙ୍କୁ କ'ଣ କହୁଥିଲେ? ଇନକିଲାବ, ଜୟ ହିନ୍ଦ, ଜିନ୍ଦାବାଦ, ଦିଲ୍ଲୀ ଚଲୋ। ଚାଲ, ଆସିଯାଉ ଉତ୍ତର ଶୀଘ୍ର ଶୀଘ୍ର। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଏଠି ଆମର ଦିଲ୍ଲୀ ଚଲୋ ଡାକରା ଦେଉଥିଲେ। ସଠିକ ଆନ୍ସର କ'ଣ ହେବ? ଅପସନ୍ ଡି, ଆମର ସୁଭାଷ ଚନ୍ଦ୍ର ବୋଷ ସୈନ୍ୟମାନଙ୍କୁ ଦିଲ୍ଲୀ ଚଲୋ ଡାକରା ଦେଉଥିଲେ। ତାପରେ ଯିବା 30 ନମ୍ବର ପ୍ରଶ୍ନକୁ, ଭାରତ ଛାଡ଼ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଠିକ ଅଛି, 30 ନମ୍ବର ଦେଖିବା କେତେ ଜଣ ଜାଣିପାରିଛ। ଭାରତ ଛାଡ଼ ଆନ୍ଦୋଳନ କେତେ ମସିହା ବା କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ବହୁତ ବଢ଼ିଆ, ଠିକ ଅଛି, ବି, 1942 ମସିହାରେ। ଆଉ ଥରେ ମନେ ପକେଇଦେବା ସମସ୍ତେ, 1919 ମସିହାରେ ଆମର କ'ଣ ହେଇଥିଲା? ଚୌରି ଚୌରାରେ ଘଟଣା ଘଟିଥିଲା। 1920 ମସିହାରେ ଆମର କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ। 1930ରେ କ'ଣ ହେଇଥିଲା? 19ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଓକେ, 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 20ରେ ଅସହଯୋଗ, 30ରେ ଆଇନ ଅମାନ୍ୟ, 42ରେ ଆମର ଭାରତ ଛାଡ଼ ଆନ୍ଦୋଳନ। 30 ନମ୍ବର ହେଇଗଲା ବି। ତାପରେ 31 ନମ୍ବର କୁହ, କେତେ ଖ୍ରୀଷ୍ଟାବ୍ଦରେ, ଏଇଟା ପଡ଼ିଥିଲା ପିଲାମାନେ ପରୀକ୍ଷାରେ, ଏ ବର୍ଷ ବି ଆସିବାର ଚାନ୍ସ ରହିଛି, କେତେ ଖ୍ରୀଷ୍ଟାବ୍ଦରେ କଲିକତା କଂଗ୍ରେସ ଅଧିବେଶନ ବସିଥିଲା? ଦେଖିବା 31 ନମ୍ବର କେତେ ଜଣଙ୍କୁ ଜଣା ଅଛି। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଚାପ୍ଟରର ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ପାର୍ଟ 1କୁ ଥରେ ନିଶ୍ଚିତ ଭାବେ ଦେଖିବ ଯେଉଁମାନେ ଦେଖିନ। ଯେଉଁମାନେ ଦେଖିଛ ଠିକ୍ କଥା, ଏଇ ପିଡିଏଫ୍କୁ ଟିକେ ପଢ଼ିବ, ତା ସହ ସ୍କୁଲ ବହିକୁ ଟିକେ ଫଲୋ କରିବ। ହେଲା, ସ୍କୁଲ ବହିକୁ ଆମର ନିଶ୍ଚିତ ଭାବେ ଫଲୋ କରିବ। ଏଇ ଚାପ୍ଟରକୁ କେତେ ମସିହାରେ ହେଇଥିଲା? 1906। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। 1906 ମସିହାରେ ଆମର କଂଗ୍ରେସ ଅଧିବେଶନ ବସିଥିଲା। ତାପରେ ଯିବା 32 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ଲାହୋର କଂଗ୍ରେସ ଅଧିବେଶନ? ଏଠି ଦୁଇଟା ଜିନିଷ ଦେଖ, ଏଠି ଗୋଟେ କଲିକତା କଂଗ୍ରେସ ଅଧିବେଶନ ଅଛି, ଆଉ ଗୋଟେ ଅଛି ଲାହୋର କଂଗ୍ରେସ ଅଧିବେଶନ। ଏଟା କେବେ ହେବ? 32 ଅଛି। ଜଣେ କହୁଛନ୍ତି, ସାର୍ ଏଟା ବହିରେ ନାହିଁ। ହଁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନାହିଁ ତମର, କିନ୍ତୁ ବହିରେ ଟୋଟାଲ ଦେଇଛି, ଟିକେ ଦେଖିନେବ। ହେଲା, ଆଉ ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଜଏନ୍ କରିଛ, ଏଇ ପିଡିଏଫ୍ ଅଛି। ଖାଲି ଏଇ ପିଡିଏଫ୍ ନୁହଁ, ତୁମର ସବୁ ଚାପ୍ଟର ପିଡିଏଫ୍ ଦେଖିବ, ଯେଉଁଥିରେ କି ତୁମେ ଏମିତିଆ ନୋଟ୍ସ ପାଇବ। ଦେଖ, ଏମିତିଆ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ଏଠି ଲେଖା ହେଇଛି। ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଏଠି ଆମର ରହିବ। ଦେଖ, ଚୌରି ଚୌରା କେଉଁଠାରେ ଅଛି ନା ଉତ୍ତରପ୍ରଦେଶରେ ଅଛି, ଏଟା ଲେଖା ହେଇଛି। ବୁଝିଲା? 22 ଜଣ ପୋଲିସକୁ କ'ଣ କରିଦେଇଥିଲେ ସେମାନେ? ନିଆଁ ଲଗେଇ ଦେଇଥିଲେ, ଦେଇଛି ନା ନାଇଁ? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଠିକ୍ ସେମିତି ଯଦି ଯିବା, 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଲବଣ ଆଇନ କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ ଗାନ୍ଧିଜୀ। ଟୋଟାଲ ଅଛି, ଡେଟ୍ ସବୁ କିଛି ଏଠି ରହିଛି। ହେଲା, ତ ଚାଲ ଆଗକୁ ବଢ଼ିବା। ଆମର ଯେଉଁ କ'ଣ ଆଲୋଚନା କରୁଛେ ଏବେ, କେଉଁ ମସିହାରେ ଆମର କ'ଣ ହେଇଥିଲା? ଲାହୋର କଂଗ୍ରେସ ଅଧିବେଶନ ହେଇଥିଲା। କ୍ୱେଶ୍ଚନ୍ ନମ୍ବର 32 9। ଓକେ, ବହୁ ଜଣ ଡି କହିସାରିଛ, ତ ଡି ହିଁ ସଠିକ ଉତ୍ତର, 1929। 33 ନମ୍ବର, ଜାଲିଆନାୱାଲା ବାଗ କେଉଁ ସହରରେ ଅଛି? ଏଟା ସହଜ, ଏଟା ଠିକ୍ ଅଛି, ଯାହାକି ଆମେ ଉଦ୍ଦାମ ସିଂ ଜାଣିଛେ ସମସ୍ତେ, ଆଗରୁ କହୁଥିଲି ମୁଁ। ତ ଉଦ୍ଦାମ ସିଂ ଯେଉଁ ଜାଗାର, ସେଟା ହେବ ସଠିକ ଉତ୍ତର। ଜଣେ ପଚାରୁଛନ୍ତି, ସାର୍ ଏକ୍ଜାମରେ କିପରି ଡ୍ରେସ୍? ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ପିଲାମାନେ, ଟିକେ ଦେଖିନେବ। ଏକ୍ଜାମକୁ ଯିବାକୁ ହେଲେ କ'ଣ ସବୁ ନେଇକି ଯିବ? ଭେରି ଗୁଡ୍, 33, ଏ ହେବ ସଠିକ ଉତ୍ତର। ଅମୃତସରରେ ଜାଲିଆନାୱାଲା ବାଗ ଅଛି, ଯାହାକି ଆମର ପଞ୍ଜାବରେ ଯାଉଛି। କ୍ୱେଶ୍ଚନ୍ ନମ୍ବର 34, ସୁରତ କଂଗ୍ରେସ ଅଧିବେଶନ କେତେ ଖ୍ରୀଷ୍ଟାବ୍ଦରେ ବସିଥିଲା? ଆମେ ତିନିଟା ଜିନିଷ ଜାଣିଲେ, କଲିକତା କଂଗ୍ରେସ ଅଧିବେଶନ ଗୋଟେ, ଲାହୋର କଂଗ୍ରେସ ଅଧିବେଶନ ଗୋଟେ, ଆଉ ଗୋଟେ ହେଉଛି ଆମର ସୁରତ କଂଗ୍ରେସ ଅଧିବେଶନ, ଏଇଟା କେବେ ହେବ? 34। ଫ୍ଲୋରେନ୍ସ ଆନ୍ସର ଦେଇ ସାରିଛନ୍ତି, ଠିକ୍ ଅଛି। ଅନନ୍ୟା କହୁଛନ୍ତି ସାର୍ ଏଇସବୁ ବହିରେ ନାହିଁ। କିଛି କଥା ନାହିଁ, ଯଦି ବହିରେ ନାହିଁ ତୁମେ ଏଇ ପିଡିଏଫ୍କୁ ଫଲୋ କରିଦେବ। ଅଛ ଗ୍ରୁପ୍ରେ ନିଶ୍ଚିତ ଭାବେ ଜଏନ୍ ହେଇଛ ତ ତୁମେ ଏଇ ପିଡିଏଫ୍କୁ ଥରେ ଲେଖିଦେବ, ଦେଖିକି ତୁମର ନୋଟ୍ ଖାତାରେ ସବୁ ଇମ୍ପୋର୍ଟାଣ୍ଟ ଲେଖିଦେବ, ହେଲା। କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଖିକି ନୋଟ୍ କରିଦେବ। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ସି 1907 ମସିହା, 1907 ମସିହା। 34 ହେଲା। 35କୁ ଯିବା। ଅଟଲି କିଏ? ଅଟଲି କିଏ? ଦେଖିବା କେତେ ଜଣ ଜାଣିଛ ଅଟଲିଙ୍କୁ। Very good. Atlee କିଏ? ଆମର ଶ୍ରମିକ ଦଳର ନେତା, ହେଲା। ଏ ହେବ ସଠିକ ଉତ୍ତର। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା ଅଟଲି, ଗୋଟେ ଆନ୍ଦୋଳନ ପାଇଁ ସେ କହିଥିଲେ। ଠିକ ଅଛି। 36, ଏଇଟା ଆଲୋଚନା କରିଛେ, ବାରମ୍ବାର ଆଲୋଚନା କରିସାରିଛେ, ତ ସମସ୍ତେ ନିଶ୍ଚିତ ଭାବେ ଏହାର ଉତ୍ତର ଦେବ। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1942 ମସିହା। ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ଏଇଟା ବାରମ୍ବାର ଆଲୋଚନା କରିଛେ, ମନେ ରଖିବ। କ'ଣ ପାଇଁ ନା ଦେଖ, ଆମର ଗୋଟେ ପ୍ରଶ୍ନ ଆସିଥିଲା ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ପୂର୍ବ ବର୍ଷରେ ଆସିଥିଲା ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା। ଏଇ ବର୍ଷ ଆମର ଆସିପାରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା କିମ୍ବା ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା। ଏ ଦୁଇଟା ଭିତରୁ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ, ବୁଝିପାରୁଛ? ଠିକ ଅଛି। ତାପରେ ଯିବା ନେକ୍ସଟ ଆମର 37 ନମ୍ବର ପ୍ରଶ୍ନ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଓଡ଼ିଶାର ହେଇଥିବେ ସିଏ, ଏବଂ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କ'ଣ ନା ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହରେ ସେ ଯୋଗ ଦେଇଥିବେ। କିଏ ସେଟା? ଓଡ଼ିଶାର ଅଟନ୍ତି ଏବଂ ସିପାହୀ ବିଦ୍ରୋହରେ ଯୋଗ ଦେଇଛନ୍ତି। ବହୁତ ବଢ଼ିଆ, ଚନ୍ଦନ ହଜୁରୀ। ଠିକ ଅଛି, ଡି ହେଲା ସଠିକ ଉତ୍ତର, ଚନ୍ଦନ ହଜୁରୀ। ଲକ୍ଷ୍ମୀବାଇ ଓଡ଼ିଶାର ନୁହନ୍ତି, କିଏ କହୁଛି ଲକ୍ଷ୍ମୀବାଇ ହେବନି? ଏଠି ଓଡ଼ିଶାର କହିଛି, ପୁଣି ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କହିଛି, ମାନେ 1857ରେ ଯେଉଁ ହେଇଥିଲା ଆମର ସିପାହୀ ବିଦ୍ରୋହ କଥା ଏଠି କହିଛି। 38 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜ କଂଗ୍ରେସ ଅଧିବେଶନ ବସିଥିଲା? କେତେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି ଦେଖ। ତ ସମସ୍ତଙ୍କୁ ପୁଣି କହିବି, କେବେ ବି କ୍ଲାସ୍ ମିସ୍ କରିବନି, ସବୁବେଳେ ଯେତେ ବି କ୍ଲାସ୍ ହେବ ତୁମର ପରୀକ୍ଷା ଯାଏ ସବୁ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହିବ, ହେଲା। ତୁମର ଟାଇମ୍ ୱେଷ୍ଟ ଜମାରୁ କରାଯିବନି, ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। ଏଠି ଆମେ ତିନିଟା ଜିନିଷ ଜାଣିଲେ। ପ୍ରଥମେ କଲିକତା କଂଗ୍ରେସ ଅଧିବେଶନ, ତାପରେ ଲାହୋର କଂଗ୍ରେସ ଅଧିବେଶନ, ସବୁ ଆଉ ଥରେ ଦେଖିଦେବ ଭିଡ଼ିଓ। ଆଉ ଗୋଟେ କ'ଣ ସୁରତ କଂଗ୍ରେସ ଅଧିବେଶନ, ଲେଖୁଥାଅ, ସବୁ ନୋଟ୍ କରୁଥାଅ। ଏବେ ଯିବା ମାନ୍ଦ୍ରାଜ କଂଗ୍ରେସ ଅଧିବେଶନ କେବେ ବସିଥିଲା? 1927। ଭେରି ଗୁଡ୍, ହେଲା, ଠିକ୍ ଅଛି। ତାପରେ ଯିବା 39, ଇଂରେଜମାନେ ପ୍ରଥମେ କେଉଁ ସହରରେ ବ୍ୟବସାୟ ଆରମ୍ଭ କରିଥିଲେ? ଅଲରେଡ଼ି ପଢ଼ି ସାରିଛେ। ଇଂରେଜମାନେ କେଉଁ ସହରରେ ବ୍ୟବସାୟ ଆରମ୍ଭ କରିଥିଲେ? କୋଲକାତା, ବମ୍ବେ, ଦିଲ୍ଲୀ, ମାନ୍ଦ୍ରାଜ। କ'ଣ ହେବ? 39 ଅପସନ୍ ଭିତରୁ କୁହ। ଆକ୍ଚୁଆଲି ତାର ଆନ୍ସର ତ ସୁରତ ଅଟେ, ଆମେ ଜାଣିଛେ ସୁରତରେ ଆରମ୍ଭ କରିଥିଲେ। ଜାହାଙ୍ଗୀରଙ୍କ ଠାରୁ ସେ କ'ଣ ନେଇଥିଲେ? ଅନୁମତି ପାଇକି କରିଥିଲେ। କିନ୍ତୁ ଏଠି ଅପସନ୍ ଭିତରେ ଆମେ କହିବା କୋଲକାତା, ବମ୍ବେ, ଦିଲ୍ଲୀ, ମାନ୍ଦ୍ରାଜ। କ'ଣ ହେବ? ମୁମ୍ବାଇ ବା ମାନ୍ଦ୍ରାଜ। Very good, D. ତାପରେ ଯିବା 40 ନମ୍ବର, ଚମ୍ପାରଣ ଆନ୍ଦୋଳନ କେଉଁ ରାଜ୍ୟରେ ଘଟିଥିଲା? ଚମ୍ପାରଣ ଆନ୍ଦୋଳନ ଯାହାକୁ କହୁଛ ସେଟା କେଉଁ ରାଜ୍ୟରେ ହେଇଥିଲା? ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। 40, କ୍ୱେଶ୍ଚନ ନମ୍ବର 40। ଠିକ ଅଛି, ଭେରି ଗୁଡ୍। ବେଦଜ୍ୟୋତି ଧଳ, ହଁ ମୁଁ ଜାଣିଛି ବୋଧେ ଆଗରୁ ନା ଜାଣିଛି, ହଁ। ଜାତବେଦ, ଶୁଭଦର୍ଶିନୀ, ପୀୟୁଷ, ସୋନାଲିକା, ବହୁ ଜଣ ଅଛନ୍ତି, ନାଁ ନେଇ ହେବନି। ଠିକ ଅଛି, କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ? 40 ନମ୍ବର ବିହାର, ଏ ହେବ ସଠିକ ଉତ୍ତର। ବିହାରର ଆମର କ'ଣ ଅଛି? ଚମ୍ପାରଣ ଆନ୍ଦୋଳନ।
ତାପରେ ଯିବା 41, ଦାଣ୍ଡି କେଉଁ ରାଜ୍ୟରେ ଅଛି? ସମସ୍ତେ ଜାଣିଛେ, ଆମର ଦାଣ୍ଡି ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ, ସେଟା କେଉଁ ରାଜ୍ୟରେ ଅଛି? ଲବଣ ଆଇନ ଭଙ୍ଗ କରିବା ପାଇଁ ଦାଣ୍ଡି ଯାତ୍ରା କରାଯାଇଥିଲା, ଲବଣ ସତ୍ୟାଗ୍ରହ ବି କହୁଛେ ତାକୁ। କୁହ। 41, ଭେରି ଗୁଡ୍। ଗୁଜୁରାଟରେ ରହିଛି ଆମର ଦାଣ୍ଡି ସହର ବା ଦାଣ୍ଡି ଅଞ୍ଚଳ ଗୁଜୁରାଟ ରାଜ୍ୟରେ। 42, କିଏ କହୁଥିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ ପରୀକ୍ଷାରେ, ଗୋଟେ ବର୍ଷ ପଡ଼ିଥିଲା, କିଏ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହୁଥିଲେ? ଭେରି ଗୁଡ୍, ବାଲ ଗଙ୍ଗାଧର ତିଲକ। ଠିକ ଅଛି, ଅପସନ୍ ଏ ହେଲା ସଠିକ ଉତ୍ତର। 42 ଏ ହେବ ସଠିକ ଉତ୍ତର ହେଲା। ସୁଭାଷ ଚନ୍ଦ୍ର ବୋଷ କ'ଣ କହୁଥିଲେ ତ ସମସ୍ତେ ଜାଣିଛ। 43, ପ୍ରାୟ କେତେ ବର୍ଷ ତଳେ ଇଂରେଜମାନେ ଭାରତକୁ ଆସିଥିଲେ? ବର୍ତ୍ତମାନ କେତେ ମସିହା ଚାଲିଛି ନା 2023, ମାନେ 2000 ୟାକୁ ଧର। କେତେ ମସିହାରେ ସେମାନେ ଆସିଥିଲେ? 1600 ମସିହାରେ। ତ କେତେ ବର୍ଷ ତଳେ ଆସିଥିଲେ ସେମାନେ? 43 ନମ୍ବର ଏବେ କହିପାରିବ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର ଅପସନ୍ ଡି, 400 ବର୍ଷ ତଳେ ଇଂରେଜମାନେ ଭାରତକୁ ଆସିଥିଲେ। 1600ରେ ଆସିଥିଲେ, 400 ବର୍ଷ ତଳେ ଆସିଥିଲେ। ଡି ହେବ ସଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 44, ଭାରତକୁ ଆସିବାର କେତେ ବର୍ଷ ପରେ ଇଂରେଜମାନେ ଓଡ଼ିଶାରେ ପ୍ରବେଶ କରିଥିଲେ? ତ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବନି, କେବଳ ଆମେ ଜାଣିଥିବା ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। 203 ଦେଇଛି ଏଠି ଅପସନ୍, ଆନ୍ସର୍ ଦେଇଛି ବୁକ୍ରେ ଯାହା ଆମେ ତାକୁ ସି ବୋଲି ନେଇଗଲେ। ତାପରେ ଯିବା ଚାଲ 200, ଓକେ 200 ବି ଠିକ୍ ହେବ, ପାଖାପାଖି ଆମେ ନେବା, ଏକୁରେଟ୍ ଆନ୍ସର୍ ହେବନି। 45 ନମ୍ବର, କେଉଁ ଘଟଣାରୁ ଭାରତବାସୀଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣାଭାବ ଭରିଥିଲା? ଗୋଟେ ଘଟଣା ଘଟିଥିଲା, ସମସ୍ତେ ଜାଣିଛେ, ଯେଉଁ ଘଟଣା ଫଳରେ ଇଂରେଜମାନଙ୍କ ଉପରେ ଭାରତୀୟମାନେ ଘୃଣା କରିଥିଲେ। ଦାଣ୍ଡି ଯାତ୍ରା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଆଜାଦ ହିନ୍ଦ ଫୌଜ ଗଠନ, ଚୌରି ଚୌରା ଘଟଣା। କ'ଣ ହେବ ସମସ୍ତେ ଜାଣିଛ। 45 ନମ୍ବର କ'ଣ ହେବ? ଯାହାକି ଆମର ଅମୃତସରଟାରେ ଘଟିଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। କିଏ ଆଦେଶ ଦେଇଥିଲେ ପିଲାମାନେ? ଜେନେରାଲ ଡାୟାର ଗୁଲି କରିବାକୁ ଆଦେଶ ଦେଇଥିଲେ। ତାଙ୍କୁ କିଏ ହତ୍ୟା କରିଥିଲା ନା ଉଦ୍ଦାମ ସିଂ ହତ୍ୟା କରିଥିଲା। ଉଦ୍ଦାମ ସିଂ କେଉଁ ଜାଗାରେ ଅଟେ? ରିଭିଜନ ହେଉଛି। ଉଦ୍ଦାମ ସିଂ କେଉଁ ଜାଗାରେ ଅଟେ କିଏ କହିପାରିବ? ପଞ୍ଜାବ, ଭେରି ଗୁଡ୍। ପଞ୍ଜାବର ଉଦ୍ଦାମ ସିଂ ସେ ଜେନେରାଲ ଡାୟାରଙ୍କୁ ଇଂଲଣ୍ଡରେ ଯାଇକି ହତ୍ୟା କରିଥିଲା ପ୍ରତିଶୋଧ ନେବା ପାଇଁ। କ୍ୱେଶ୍ଚନ ନମ୍ବର 46, କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ ଅମାନ୍ୟ କରାଗଲା? ବହୁତ ବଢ଼ିଆ, ଚାଲ ଉତ୍ତର ଦେଇଦିଅ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା? 1930 ମାର୍ଚ୍ଚ 6, 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 12। ଏଠି କନଫ୍ୟୁଜନ ଆସେ ପିଲାଙ୍କର। ଚାଲ ଆନ୍ସର ଦେଖିବା କେଉଁଟା ହେବ ସଠିକ ଉତ୍ତର। ଚାଲ ପ୍ରଥମେ ନୋଟ୍ ଦେଖେଇ ଦେଉଛି ତୁମକୁ, କାରଣ ନୋଟ୍ରେ ସବୁ ଅଛି, ନୋଟ୍କୁ ତୁମେ ନୋଟ୍ କରିବାକୁ କହୁଛି, ସେଥିପାଇଁ ମୁଁ। ସିପାହୀ ବିଦ୍ରୋହ ପ୍ରଥମ ବିଦ୍ରୋହ ଗଲା, ଲବଣ ସତ୍ୟାଗ୍ରହ ଦେଖ ଦେଇଛି ନା ନାଇଁ? 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବାକୁ ଯାଇଥିଲେ। ଏହାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ସେ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 18 ଜଣ କଂଗ୍ରେସଙ୍କୁ ନେଇକି ଯାଇଥିଲେ, ଆଉ ତାହାକୁ କୁହାଯାଏ ଦାଣ୍ଡି ଯାତ୍ରା। ତ 1930 ମସିହା ମାର୍ଚ୍ଚ 12 ତାରିଖ। ଠିକ ଅଛି, ତ ଉତ୍ତର ହେଇଗଲା ଅପସନ୍ ବି। କ୍ଲିୟର ହେଇଗଲା, ବି ହେଲା ସଠିକ ଉତ୍ତର। ଆଉ ଗୋଟେ ଯେଉଁ ଅଛି ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖ ଦିନ ଘଟିଥିଲା, ଏଟା ମନେ ରଖିବ, ଏପ୍ରିଲ 13 1919 ମସିହା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। 47 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ବା ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଟିକେ ଆସିଯାଉ ଶୀଘ୍ର ଉତ୍ତର। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ କେଉଁଠାରେ? ଦେଖ, ଏଠି ଅପସନ୍ ଭୁଲ ଦେଇଛି ପିଲାମାନେ। 47 ଜାପାନ। ଦିଲ୍ଲୀ ଚଲୋ କହିଥିଲେ, କିନ୍ତୁ ଜାପାନରେ ସେ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତ ଏଠି ଅପସନ୍ ଦେଇନି, ଅପସନ୍ ଆକ୍ଚୁଆଲି ଭୁଲ ଅଛି। ଭେରି ଗୁଡ୍, ତ ଜାଣିଛ, ବହୁତ ଜଣ ସଠିକ ଉତ୍ତର ହିଁ ଦେଇଛ। ଚାଲ, 48 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ଆଜିର ଡିସ୍କସନର ପାର୍ଟ 2ରେ ଆମେ ଲାଷ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ୟା ପୂର୍ବରୁ ବହୁତ ପାର୍ଟ 1 ଯେଉଁମାନେ ଦେଖିନ, ପାର୍ଟ 1କୁ ଟିକେ ଯାଇକି ଦେଖିନେବ। କେମିତି ଦେଖିବ? ଡିଅର ରମେଶ ସାର୍ ୟୁଟ୍ୟୁବ୍ ସର୍ଚ୍ଚ କରିବ, ତାପରେ କ୍ଲିକ୍ କରିବ, ପ୍ଲେଲିଷ୍ଟକୁ ଯିବ। ହେଲା, ପ୍ଲେଲିଷ୍ଟରେ ଦେଖିବ, ସେଠି ଥିବ ତୁମର OAV entrance social science ବା ସାମାଜିକ ପାଠ। 48, କେଉଁ ଇଂରେଜ ଅଫିସରଙ୍କ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡ ଘଟିଥିଲା? କେଉଁ ହତ୍ୟାକାଣ୍ଡ ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। କିଏ ନିର୍ଦ୍ଦେଶ ଦେଇଥିଲେ ଗୁଲି ଚାଳନା କରିବା ପାଇଁ? ଭେରି ଗୁଡ୍, ଜେନେରାଲ ଡାୟାର। ଆଉ ଥରେ ରିପିଟ୍ କରିଦେଉଛି, ଏଠି ଡି ହେବ ସଠିକ ଉତ୍ତର। ଜେନେରାଲ ଡାୟାର ଗୁଲି କରିବାକୁ କହିଥିଲେ। ତାପରେ ସମସ୍ତ ଭାରତୀୟ ତାଙ୍କୁ ଘୃଣା କରିଥିଲେ। ଉଦ୍ଦାମ ସିଂ ନାମକ ଜଣେ ଯୁବକ ପଞ୍ଜାବର, ଯିଏକି ତାଙ୍କୁ ଯାଇକି କ'ଣ କରିଥିଲେ? ହତ୍ୟା କରିଥିଲେ ଇଂଲଣ୍ଡରେ ଯାଇକି। ତ ଆଉ ଥରେ ଟିକେ ରିଭିଜନ କରିଦେବା, ଯେହେତୁ ଆମେ ଅଲରେଡ଼ି କ୍ଲାସ୍ କରିସାରିଥିଲେ ପାର୍ଟ 1ରେ, ସମସ୍ତଙ୍କ ମନେ ରହିବା ପାଇଁ ଟିକେ ଡିସ୍କସନ୍ କରିଦେବା ମାତ୍ର। ଦେଖ, 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଭାରତକୁ ଆସିଥିଲେ। ପ୍ରଥମେ ସେମାନେ ମୁଗଲ ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ ଅନୁମତି ନେଇଥିଲେ ଏବଂ ସୁରତ ଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ନୋଟ୍ କରିବ ଯଦି ନୋଟ୍ କରିଦିଅ, ଯେଉଁମାନେ ଆପ୍ଲିକେସନରେ ଜଏନ୍ ହେଇଛ ୟାକୁ ଦେଖିକି ନୋଟ୍ କରିନେବ। ତାପରେ ସେମାନେ ବମ୍ବେ ବା ମୁମ୍ବାଇ, କଲିକତା ଏହି ସ୍ଥାନମାନଙ୍କରେ ଯାଇକି ବାଣିଜ୍ୟ ସ୍ଥାପନ କରିଥିଲେ। ହେଲା, ବାସ୍ ଏତିକି ଆମେ ଜାଣିଲେ ସେମାନେ ଆକ୍ଚୁଆଲି ବ୍ୟବସାୟ କରିବାକୁ ଆସିଥିଲେ। ଗୋଟେ ଗଲା। ତାପରେ ଯିବା, 1857 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସ୍ୱାଧୀନତା ଆନ୍ଦୋଳନ, ଯାହାକୁ ଆମେ କହୁଛେ ସିପାହୀ ବିଦ୍ରୋହ। କ'ଣ କହୁଛେ? ସିପାହୀ ବିଦ୍ରୋହ। ଏଇଟା 1857 ହେବ, ଯେଉଁଥିରେ କି କେଉଁମାନେ ନେତୃତ୍ୱ ନେଇଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପେ, ନାନା ସାହେବ ନେଇଥିଲେ। ଓଡ଼ିଶାର ଚାଖି ଖୁଣ୍ଟିଆ ମଧ୍ୟ ଆମର ଏଥିରେ ଯୋଗ ଦେଇଥିଲେ। ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ? ଚନ୍ଦନ ହଜୁରୀ। ଠିକ୍ ସେମିତି ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ସିପାହୀ ବିଦ୍ରୋହରେ ଭାଗ ନେଇଥିଲେ। ତ 1857 ମସିହାର ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ଯାହାକୁ ଆମେ କହୁଛେ କି ଆନ୍ଦୋଳନ? ସିପାହୀ ବିଦ୍ରୋହ ବା ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଗଲା। ତାପରେ ଦେଖ, 1919 ମସିହା ଏପ୍ରିଲ 13 ତାରିଖ ଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା, ଯାହାକି ଆମର ପଞ୍ଜାବର ଜାଲିଆନାୱାଲା ବାଗରେ ହୋଇଥିଲା, ଅମୃତସର। ଠିକ୍ ଅଛି। ଏଠାରେ କିଏ ଆମର ସୂଚନା ଦେଇଥିଲେ? ଜେନେରାଲ ଡାୟାର। ଏଟା ପଢ଼ିବ, କେତେ ଜଣ କ'ଣ ଆହତ ହୋଇଥିଲେ, କେତେ ଜଣ ମୃତ୍ୟୁବରଣ କରିଥିଲେ, ସବୁ ଏଠି ପଢ଼ି ନେବ, ଡିଟେଲ୍ସ ଏଠି ରହିଛି। ଆଉ ସେହି ସମୟରେ ପଞ୍ଜାବର ଜଣେ ସ୍ୱାଧୀନଚେତା ଯୁବକ ଥିଲେ, ଯାହାଙ୍କର ନାଁ ଉଦ୍ଦାମ ସିଂ। ସେ ଆମର ଜେନେରାଲ ଡାୟାରଙ୍କୁ ଶାସ୍ତି ଦେବା ପାଇଁ ଶପଥ ନେଲେ ଏବଂ ଇଂଲଣ୍ଡରେ ଯାଇକି ତାଙ୍କୁ ଗୁଲି କରିକି ହତ୍ୟା କରିଥିଲେ। ହେଲା, ତ ଏଟା ଥିଲା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଅଲରେଡ଼ି ଆମେ ସକାଳେ କ୍ଲାସ୍ରେ ଡିସ୍କସ୍ କରିଛେ, ଯେଉଁମାନେ ଦେଖିନ ତାକୁ ଟିକେ ଦେଖିନେବ ପାର୍ଟ 1କୁ। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏଇ କ୍ଲାସ୍ ପାଇଁ ଏତିକି। କ୍ଲାସ୍ ଜମାରୁ କେହି ମିସ୍ କରିବ ନାହିଁ। Okay, thank you, take care.